ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ ଆଜି ଭୋଟିଂ। ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ପ୍ରାୟ 40,000 ପୋଲିସକର୍ମୀ, 20,000 ହୋମଗାର୍ଡ ଏବଂ ଅର୍ଦ୍ଧସୈନିକ ବଳ ତଥା ରାଜ୍ୟ ସଶସ୍ତ୍ର ପୋଲିସ ବଳର 108 କମ୍ପାନି ନିୟୋଜିତ ହୋଇଛନ୍ତି। ପୋଲିସ କହିଛି, ସମ୍ବେଦନଶୀଳ କ୍ଷେତ୍ରରେ ଆଇନ ବ୍ୟବସ୍ଥା ବଜାୟ ରଖିବା ପାଇଁ 60 ଡ୍ରୋନ୍ର ବ୍ୟବହାର କରାଯିବ। ଏମ୍ସିଡିର 250 ୱାର୍ଡରେ ନିର୍ବାଚନକୁ ନଜରରେ ରଖି ପୋଲିସ ସାମ୍ପ୍ରଦାୟିକ ଉତ୍ତେଜନାକୁ ରୋକିବା ତଥା ମତଦାତାଙ୍କୁ ପ୍ରଲୋଭନ ଦେଖାଉଥିବା ଘଟଣା ଉପରେ ନଜର ରହିବ। ପୋଲିସ, ଅର୍ଦ୍ଧସୈନିକ ବଳ ଏବଂ ହୋମଗାର୍ଡ ଏଥିପାଇଁ ଅଭ୍ୟାସ ମଧ୍ୟ କରିଛନ୍ତି। ନିରପେକ୍ଷ ଆଚରଣ ପ୍ରଦର୍ଶନ କରିବା, ଉପଦ୍ରବୀଙ୍କୁ ନେଇ ସତର୍କ ରହିବା ଏବଂ ଆଦର୍ଶ ଆଚରଣ ସଂହିତା ଅନୁପାଳନ କରିବାକୁ ପ୍ରୋତ୍ସାହିତ କରାଯାଇଛି। ଏମ୍ସିଡି ନିର୍ବାଚନ ପାଇଁ ପୋଲିସ ପ୍ରସ୍ତୁତ ଅଛି। ଦିଲ୍ଲୀର ସାଉଥ୍ ଏବଂ ୱେଷ୍ଟ ଅଞ୍ଚଳର 7ଟି ଜିଲ୍ଲାରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏମ୍ସିଡି ନିର୍ବାଚନରେ ବିଜେପି ଓ ଆପ୍ ମଧ୍ୟରେ ହେବ କଡ଼ା ଟକ୍କର।